ଜଗମୋହନର ମରାମତି ପାଇଁ ଚଳିତ ମାସ 30 ତାରିଖରେ ଚେନ୍ନାଇ ଆଇଆଇଟି ବିଶେଷଜ୍ଞ ଆସୁଛନ୍ତି। କୋର କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ସହ ଏହି ବିଶେଷଜ୍ଞ ଟିମ୍ ଆଲୋଚନା କରିବେ। ଜଗମୋହନ ପକେଟଗୁଡ଼ିକର ମରାମତି ନେଇ ବୈଠକରେ ଆଲୋଚନା ହେବ। ଅଲିଉଡର କମେଡିଆନ ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି ଜଣେ ନାବାଳିକା। ଏହି ଅଭିଯୋଗ ଆଧାରରେ ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ ପପୁ ଏବଂ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି।
ଚଳିତ ବର୍ଷ ମୌସୁମୀ ଦେଶର ଅଧିକାଂଶ ଭାଗକୁ ସ୍ପର୍ଶ କରିଥିଲେ ମଧ୍ୟ ବର୍ଷା ପରିମାଣ କମ୍ ରହିଛି, ଯାହାକି ସ୍ୱାଭାବିକଠାରୁ 18% କମ୍ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଇଏମ୍ଡି କହିଛି, ଜୁନ୍ ଶେଷ ବେଳକୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଅଛି।
ପାରାଦୀପରେ ଥିବା ଆୟକର ବିଭାଗ କାର୍ଯ୍ୟାଳୟ ପରିସରରେ ଆୟକର ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆୟକର ବିଭାଗ ପ୍ରିନ୍ସିପାଲ ଚିଫ୍ କମିଶନର ସୁନୀଲ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ବନ୍ଦର ଅଧିକାରୀ, ବିଭିନ୍ନ ଶିଳ୍ପାନୁଷ୍ଠାନର ଅଧିକାରୀ ଏବଂ ଆୟକରଦାତାମାନେ ଉପସ୍ଥିତ ରହିଥିଲେ। ବରଗଡ଼ ବିଜେପି ସମାବେଶରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ପ୍ରତି ବିଜେଡି କର୍ମୀଙ୍କ ଆକ୍ରମଣ ପ୍ରତିବାଦରେ ପାରାଦୀପ ବିଜେପି ଯୁବ ମୋର୍ଚ୍ଚା ଏବଂ ପାରାଦୀପ ବିଜେପି ମଣ୍ଡଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳା ଦାହ କରାଯାଇଛି। ପାରାଦୀପ ତୈଳ ବିଶୋଧନାଗାରରେ ଚାକିରି କରାଇଦେବା ନାଁରେ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ଆନ୍ଧ୍ର ପୋଲିସ ପାରାଦୀପ ବଡ଼ପଡ଼ିଆଠାରୁ ଶାରଦା ପ୍ରସନ୍ନ ବାରିକ ନାମକ ଜଣେ ଯୁବକଙ୍କୁ ଗିରଫ କରିବା ପରେ ଅନ୍ୟ ଜଣେ ଅଭିଯୁକ୍ତ ମୁକେଶ ସାମଲଙ୍କୁ ରଙ୍ଗିଆଗଡ଼ଠାରୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଶାଖା କେନାଲ ଲୋକାର୍ପଣ କରିବା ପାଇଁ ଦିନିକିଆ ଢେଙ୍କାନାଳ ଗସ୍ତରେ ଆସିଥିଲା ବେଳେ ବରଗଡ଼ ଘଟଣାକୁ ନେଇ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯିବା ସହିତ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣାରେ ପୋଲିସ ପ୍ରାୟ 120 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ରେଞ୍ଜର ମହାପଦରଠାରେ କେନ୍ଦୁପତ୍ରରେ କୌଣସି କାରଣବଶତଃ ନିଆଁ ଲାଗି 5,50,950 କେରି ପତ୍ର ନଷ୍ଟ ହୋଇଯାଇଛି। ଏନେଇ ଖବର ପାଇ ପାଟନାଗଡ଼ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ସହ ଆୟତ୍ତ କରିଥିଲେ। ବିହାର ବୋର୍ଡର ଦ୍ୱାଦଶ ଶ୍ରେଣୀର କଳା ଟପ୍ପର ରୁବି ରାୟଙ୍କୁ ପୁଲିସ ଗିରଫ କରିଛି। ସାନି ପରୀକ୍ଷା ପାଇଁ ବୋର୍ଡ କାର୍ଯ୍ୟାଳୟକୁ ଆସିଥିବା ରୁବି ଏକ ସ୍ୱତନ୍ତ୍ର କମିଟି ସମ୍ମୁଖରେ ପରୀକ୍ଷା ଦେବା ପରେ ତାଙ୍କୁ ଗିରଫ କରାଯାଇଛି। ବ୍ୟାପକ ଜାଲିଆତି ଦ୍ୱାରା କେତେକ ଛାତ୍ରଛାତ୍ରୀ ଟପ୍ପର ହୋଇଥିବା ଜଣାପଡ଼ିବା ପରେ ସମସ୍ତ 14 ଜଣ ଟପ୍ପରଙ୍କୁ ପୁନଃ ପରୀକ୍ଷା ସମ୍ମୁଖୀନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦୀର୍ଘ 69 ବର୍ଷ ପରେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ଶିଳ୍ପାଟା ଗାଁକୁ ପ୍ରଥମ କରି ବସ୍ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନୁଯାୟୀ ଶିଳ୍ପାଟା ଗାଁକୁ ଆଦିବଦ୍ରୀ ତହସିଲ କାର୍ଯ୍ୟାଳୟ ସହ 21 କିଲୋମିଟର ରାସ୍ତାର ସଂଯୋଗୀକରଣ ପରେ ପ୍ରଥମ ଥର ପାଇଁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଭାଜପା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ୱାମୀ କହିଛନ୍ତି, 2011-12ରେ ସୋନିଆ ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ଚାହିଁଥିଲେ। ହିନ୍ଦୁତ୍ୱ ଆତଙ୍କବାଦୀ ନାମରେ ସୋନିଆ ଏହା କରିବାକୁ ଚାହିଁଥିଲେ, ମାତ୍ର ତତ୍କାଳୀନ ସେନା ମୁଖ୍ୟ ଭିକେ ସିଂ ଏହା କରାଇ ଦେଇନଥିଲେ।
ଓଡ଼ିଆ ଝିଅ ଦ୍ୟୁତି ଚାନ୍ଦ ନୂଆ ଜାତୀୟ ରେକର୍ଡ ସହ 100 ମିଟର ଦୌଡ଼ରେ ରିଓ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି। କାଜାଖସ୍ତାନର ଅଲମାଟିଠାରେ ଚାଲିଥିବା ଅନ୍ତର୍ଜାତୀୟ ଜିକେ ଓସାନୋଭ ସ୍ମାରକ ମିଟରରେ ସେ ନିର୍ଦ୍ଧାରିତ ଦୂରତ୍ୱଠାରୁ 11.24 ସେକେଣ୍ଡ ନେଇ ରୌପ୍ୟ ପଦକ ଲାଭ କରିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.